ବନ୍ଧୁଗଣ, ସାଧାରଣତଃ ପରଲୋକ ଯଦି ମନରେ କଷ୍ଟ ଦେଇଥାନ୍ତି, ତେବେ ଆମେ ପ୍ରତିବଦଳରେ ତାଙ୍କଠାରୁ ଦୂରେଇ ଆସିଥାଉ, ନଚେତ୍ ତାକୁ ଆମେ ଆଘାତ କରିଥାଉ। ଯଦି ସେ ଆମକୁ କିଛି କହୁଛି, ତେବେ ଆମେ ତାର ପ୍ରତିବଦଳରେ ତାକୁ ଆଉ କିଛି କହିଥାଉ, ନଚେତ୍ ଆମେ ସମ୍ପର୍କ ବଞ୍ଚାଇବା ନିମନ୍ତେ ଚାହୁଁଥିଲେ ତାଙ୍କଠାରୁ ଦୂରେଇ ଆସିଥାଉ। କିନ୍ତୁ ଯଦି ନିଜ ଲୋକ କଷ୍ଟ ଦିଏ, ଆମ ବାପା ମା, ଭାଇ, ବନ୍ଧୁ, ନିକଟତମ ସାଙ୍ଗ, ଶାଶୁ ଶ୍ୱଶୁର, ଏମାନେ ଯଦି କଷ୍ଟ ଦିଅନ୍ତି ତଥା ତାହେଲେ କ'ଣ କରିବା? ଏମାନଙ୍କୁ ତ ଆମେ ଆଘାତ ଦେଇପାରିବା ନାହିଁ, ସେମାନଙ୍କୁ ତ ଛାଡ଼ି ଦେଇପାରିବା ନାହିଁ, ମାତ୍ର ସେ ଦେଉଥିବା ଦୁଃଖ ତାକୁ ମଧ୍ୟ ଆମେ ସହିପାରିବା ନାହିଁ, ସେମାନଙ୍କୁ ଛାଡ଼ିପାରିବା ନାହିଁ, କାରଣ ସେମାନେ ଅତି ନିଜର ଲୋକ ଅଥବା ଜୀବନରୁ ସେମାନଙ୍କୁ ଅଲଗା କରିପାରିବା ନାହିଁ। କିନ୍ତୁ ଦେଉଥିବା ଦୁଃଖକୁ ମଧ୍ୟ ଆମେ ସବୁବେଳେ ସହିପାରିବା ନାହିଁ। ଏହିସବୁ ସମସ୍ୟାର ସମାଧାନ ଆମେ କେମିତି କରିବା? ଆପଣ ସବୁବେଳେ ମନେ ରଖିବେ ଯେ ଆପଣଙ୍କ ଜୀବନରେ ଯେତେ ବଡ଼ ମଧ୍ୟ ସମସ୍ୟା ହେଉ, ପ୍ରତ୍ୟେକ ସମସ୍ୟା ତାର ସମାଧାନକୁ ନେଇ ଆସିଥାଏ। ଜୀବନରେ ଯଦି ଆପଣ ବହୁତ ଜଲ୍ଦି ସଫଳତା ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ସମସ୍ତଙ୍କୁ ନେଇ ଚାଲନ୍ତୁ। ଯଦି ଆମକୁ ପ୍ରତିଦିନ ଖୁସି ଆନନ୍ଦରେ ରହିବାର ଅଛି, ତେବେ ଆମକୁ ପ୍ରଥମେ ସମସ୍ତଙ୍କୁ ନେଇ ରହିବାକୁ ହେବ ଏବଂ ସେହି ସମସ୍ତଙ୍କ ମଧ୍ୟରୁ ଆମର ନିଜର ଲୋକ ହେଉଛନ୍ତି ପ୍ରଥମ। ଯଦି ନିଜ ଲୋକ କଷ୍ଟ ଦେଉଛନ୍ତି, ତେବେ କଷ୍ଟ ଅଳ୍ପ ହେଉ, କ୍ଷତ ଅଳ୍ପ ହେଉ, ବରଂ ଆମେ ତାଙ୍କ ସହିତ ରହିବା। କାରଣ ଏହି କଷ୍ଟ ଯଦି ମିଳୁଛି, ତେବେ ଏହି ନିଜ ଲୋକଙ୍କ ଠାରୁ ମିଳୁଛି। ଏହି କ୍ଷତ ଠାରୁ ବହୁତ ଅଲଗା କ୍ଷତ ହେଉଛି ଅଲଗା ରହି ନିଜ ପ୍ରାଣକୁ ତ୍ୟାଗ କରିବା। ସବୁବେଳେ ଆପଣ ଏହି କଥାକୁ ମନେ ରଖିବେ ଯେ ଝଡ଼ ଆସିବ, ତୋଫାନ ଆସିବ, ଆଉ ଯେତେବେଳେ ଝଡ଼ ଆସିବ, ସେତେବେଳେ ସମସ୍ୟା ଆସିବ, ସେତେବେଳେ ଆମେ ପ୍ରଥମେ ମନେ ପକାଇବା ନିଜର ଲୋକମାନଙ୍କୁ। ଜୀବନରେ ଯେତେ ମଧ୍ୟ ପରଲୋକଙ୍କୁ ଆପଣ ନିଜର କରନ୍ତୁ, କିନ୍ତୁ ଯେତେବେଳେ କଷ୍ଟ ଆସିବ, ସମସ୍ୟା ଆସିବ, ସେତେବେଳେ ପ୍ରଥମେ ମନେ ପଡ଼ିବେ ନିଜର ଲୋକେ। ଆପଣ ଏହି କଥାକୁ ନିଜ ମନରେ ରଖନ୍ତୁ ନାହିଁ ଯେ ମୋ ଜୀବନରେ ଯେତେ ସବୁ ସମ୍ପର୍କୀୟ ଲୋକେ ଅଛନ୍ତି, ସେମାନେ ମୋ ଜୀବନରେ ମୋତେ ଆଗରୁ କେବେ କଷ୍ଟ ଦେଇନାହାନ୍ତି। କାହା ମଧ୍ୟରେ ମଧ୍ୟ 100% ସାମଞ୍ଜସ୍ୟ ରହିବ ନାହିଁ। ସେମାନଙ୍କ ଚିନ୍ତାଧାରା ଅଲଗା ହୋଇପାରେ, ଆମର ଚିନ୍ତାଧାରା ଅଲଗା ହୋଇପାରେ। ଏଣୁ ସବୁକିଛି ଚିନ୍ତା କରି ନିଜ ଲୋକଙ୍କ ସହିତ ରୁହନ୍ତୁ। ବନ୍ଧୁଗଣ, ଆପଣମାନଙ୍କୁ ଏହି ବିଶେଷ ବିବରଣୀଟି କିଭଳି ଲାଗିଲା, ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବନ୍ଧୁଗଣ, ଆମେ ଆଶା କରୁଛୁ କି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ତେବେ ଏହାକୁ ନିଜ ବନ୍ଧୁ ପରିଜନଙ୍କ ସହ ସେୟାର ନିଶ୍ଚୟ କରନ୍ତୁ। ଏଭଳି ଅଧିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।